ନବମ ଅଧ୍ୟାୟ। ନବମେ ଇଚ୍ଛି ଲୋକ ସୃଷ୍ଟି ସ୍ତୁତି କରିଲେ ପରମେଷ୍ଟି। ବ୍ରହ୍ମା ଉବାଚ, ଭୋନାଥ ତୋର ଗତି ମୁହିଁ ଜାଣିଲି ବହୁ କାଳ ଧ୍ୟାଇ। ଯେ ଜୀବ ତୋର ମାୟାବର୍ତ୍ତୀ କାହୁଁ ଜାଣିବ ତୋର ଗତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ ଏଘେନି ତୋତେ କେ ଜାଣିବ। ମାୟାର ପରେ ତୋର ବାସ ନିତ୍ୟ ନିରଞ୍ଜନ ପ୍ରକାଶ। ତୋ ଗତି ତୁହି ପରିମାଣ ତୋ ବିନା ଆନ ନାହିଁ ଯେଣୁ। ସଦନୁଗ୍ରହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମିଳି। ଏ ଲାଭ ଲାଭ ନାହିଁ ସଙ୍ଗେ ମିଳି। ତୋର ଏ ରୂପ ନାରାୟଣ ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ ଏ ଲାଭ ଲାଭ ନାହିଁ ଅନ୍ୟ। ଆନନ୍ଦ ରୂପ ତୋ ଶରୀର ଅବିଦ୍ଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି ତୋ ପାଦେ ଆଶ୍ରୟ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତୋ ଅନୁଭାବେ ଭବତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମୋସ୍ତୁତେ। ମନ ବଚନ ଜ୍ଞାନ ମତେ। ତୋତେ ଅନାଦର କରେ ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ ତୋ ଭାବେ ହୁଅନ୍ତି ସେ ନିରାଶ। ତୋ ପାଦ ପଦ୍ମ ଗନ୍ଧ ଯାର ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ ଯେ ରମେ ତୋ ପାଦ କମଳେ। ତା ହୃଦ ପଦ୍ମ ମଧ୍ୟେ ଥାଉ କେବେ ହେ କେଳିକି ନ ଯାଉ। ଏ ଭବ ଭୟ ଧନ ମୋହ ସୁହୃଦ ଶୋକ ବନ୍ଧୁ ସ୍ନେହ। ସନ୍ତତି ଜାୟା ଜାତି କୂଳ ଏ ସର୍ବ ଆପଦର ମୂଳ। ଯାବତ ତୋ ପାଦ କମଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ।
ଯେ ପ୍ରାଣୀ ନ ରହେ ନିଶ୍ଚଳେ, ଯେ ପ୍ରାଣୀ ନ ରହେ ନିଶ୍ଚଳେ।
ସେ କାହିଁ ଏ ଭୟ ତରିବ ଯେବେ ନ ଜାଣେ ତୋର ଭାବ। ଏ ଭବ ଭୟ ତେବେ ନାଶେ ତୋ ସଙ୍ଗା ସଙ୍ଗେ ଯେବେ ମିଶେ। ତା ଛାଡ଼ି ଇନ୍ଦ୍ରିୟ ଲାଳସେ କ୍ଷଣିକ ସୁଖଲେଶ ଆସେ। ଯତ୍ନ କରନ୍ତି ଅବିରତେ ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି ଆଶା ବନ୍ଧନେ ପଥଶ୍ରମୀ। ଶୀତ ତପତି ବାତ ବୃଷ୍ଟି ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମାନଳ ଦହେ କେବେ ହେ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ ମନ କଳ୍ପଇ ଭିନ୍ନେ ଭିନ୍ନେ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଳେ ଘୋର ସଙ୍କଟ ଦୁଃଖେ ପଡ଼େ। ତାବତ ସଂସାର ନ ତୁଟେ ସଞ୍ଚରି ପୁଣି ପୁଣି ଫୁଟେ। ଏ ଲୋକ ବ୍ୟର୍ଥ କ୍ରିୟା ଅର୍ଥେ ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ ଯତ୍ନ ନ କରେ ସୁଖ ଲେସେ। ଦିବସେ ନାନା ଆଶା କରି ସର୍ବ ବିଷୟ ଚିତ୍ତେ ଭରି। ରାତ୍ରେ ନିଦ୍ରିତ ହୋଇ ଯେବେ ସ୍ୱପ୍ନେ କଳ୍ପିତ ନାନା ଭାବେ। ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଏଣୁ ତୋ ପ୍ରସଙ୍ଗେ ବିମୁଖ ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତୋ ନାମ ଯାହାର ତୁ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ ତୁ ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର ତୁ ପୁଣି ତୋତେ ଅଗୋଚର। ଯେ ଯେଉଁ ରୂପେ ତୋତେ ଭାବେ ତୋ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ ତୋ ଆରାଧନା ଯେବା କରେ। ତୁ ତେଣେ ତେଣେ ବସ ନହୁ ନିଷ୍କାମେ ଯେଡ଼େ ତୋଷ ହେଉ। ଯେ ସର୍ବଭୂତେ ଦୟା ଚିନ୍ତି ତା ସମ ତ୍ରିଦୋଷେ ନୁହନ୍ତି। ସର୍ବସୁହୃଦ ଅନ୍ତରାତ୍ମା କେ ଲକ୍ଷି ପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡେ ହେ ନ ରହେ ନିଶ୍ଚଳେ। ଆରାଧି ନାନା ତପବ୍ରତେ ସେ କ୍ରିୟା ଫଳ ଦେଇ ତୋତେ। ବେଗେ ହୁଅନ୍ତି ଭବୁ ପାର ନହିଲେ ଭ୍ରମନ୍ତି ସଂସାର।
ତୋର ସ୍ୱରୂପ ନିତ୍ୟ ଚିନ୍ତି ଏ ମୋହ ଭେଦୁ ନିସ୍ତରନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋ ମାୟା ଲୀଳାରୁ ପ୍ରକାଶ, ଏମନ୍ତ ମହିମା ତୋହର ଭୋଦେବ ତୋତେ ନମସ୍କାର। ତୋ ଅବତାର ଗୁଣ କର୍ମ ସେ ଅନୁରୂପେ ଯେବା ନାମ, ମରଣେ ଗୁଣନ୍ତି ଯେ ମୁଖେ ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ପାପ ଭ୍ରାନ୍ତି ନିର୍ଭये ବେଗେ ସେ ତରନ୍ତି, ଅମୃତ ଲଭି ଅପ୍ରମାଦେ ସୁଖେ ପଶନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁ ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ, ତୁ ନାଥ ପରମ ମଙ୍ଗଳ ଉଦ୍ଭବ ସ୍ଥିତି ଅନ୍ତମୂଳ। ଭୁବନ ଦ୍ରୁମ ତୋ ମହିମା କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି ଡାଳ ସ୍ୱରୂପେ ଯହିମାନି, ମରିଚି ମନୁ ଆଦି ଯେତେ ଏ ସର୍ବେ ଶାଖା ଅପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର ତୋ ପାଦେ ମୋର ନମସ୍କାର। ଯେ ଜୀବ ବ୍ରତ ଅବିରତ ବିକର୍ମ ମାର୍ଗେ ସୁଯନ୍ତ୍ରିତ, ଭାବଇ ଅକୁଶଳ କର୍ମ ନ କରେ ତୋହର ଅର୍ଚ୍ଚନ। ପ୍ରମତ୍ତ ନାନା ଫଳ ଲାଭେ ତୋହର ଭଜନ ପ୍ରସ୍ତାବେ, ତାର ଜୀବନ ଆଶା ତୁହି କ୍ଷଣକେ ଛେଦୁ କାଳ ହୋଇ। ଏମନ୍ତ ପ୍ରଭୁ ପାଦଗତେ ମୋ ନମସ୍କାର ଅବିରତେ। ଭୋନାଥ ଜୀବନ ମୋହର ବେନି ପରାର୍ଧ ଅଧିକାର, ସକଳ ଲୋକ ନମସ୍କୃତ ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପେ ଅଧିକାରୀ ତୋ କାଳ ରୂପେ ତେବେ ଟରି।
ଧୀରେ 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 ନ ମତେ ହଡ଼ବଡ଼ି ନାଇଁ ନ।
ତୁ ଅଧିଯଜ୍ଞ ଦାମୋଦର ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ ସମ୍ଭବି ତୁ ଲୋକ ସଂଗ୍ରହେ, ଇଚ୍ଛାରେ କରୁ ନାନା କର୍ମ ନମସ୍ତେ ପୁରୁଷ ଉତ୍ତମ। ଅବିଦ୍ୟା ନିଦ୍ରାର କାରଣ ତୁ ନୋହୁ ତାହାର ଅଧୀନ, ତଥାପି ନିଦ୍ରା ଗଲା ପରି ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ ପ୍ରଳୟ ଜଳେ ତୋ ଶୟନ, ତ୍ରିଲୋକ ଉପକାର ସଧେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ ବିକାଶ ନଳିନ ନୟନ, ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ।
ଗୋଟେ ଗୋଟେ ଶ୍ଲୋକ ସରିଲେ ପଦେ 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 ପାଲିଆ ଦଉଥାଉଁ।
ନାଇଁ, ଯେନ୍ ଦରକାର ପଡ଼ି ଦଉଛେ ମୁଇଁ ଆର୍।
ନାଇଁ, ଯେନ୍ ଦରକାର ପଡ଼େ ଦଉଥାଉଁ, ତଥାପି ଗୋଟେ ଗୋଟେ ପଦ ସରିଲା ପରେ ବି ପାଲିଆ ଦେବାର ଅଛି ତାର ନା କାଣା
ହଁ ହଁ, ଦେବାର ଅଛି।
ବଢ଼ିଆ ଶୁଣୁ ତ,
ସେନ୍ତା ଅଛି କି ନାଇଁ?
ହଁ
ତାମାନେ ମଣିଷ ଗୋଟେ ବହୁତ କେତେ କେତେ ଶିକ୍ଷା ଅଛି ଭିତରେ।
ସ୍ତୁତିଟା କି ନାଇଁ? ରହି
ସେ ସ୍ତୁତି କରୁଛନ୍ ଭଗବାନ, ମଣିଷର ସମାଜ ଶିକ୍ଷା ଅଛି ଏଥିରେ।
ଠିକ୍।
ଆଉ ଏଇଟା ପଟ ପଟ ରେଟ୍ ନେବାର ଭଲ ଲାଗେ।
ହଁ, ନାଇଁ, ଟାଇମ୍
ଧୀରେ ଧୀରେ,
ନାଇଁ, କିଛି
ବୋଇଲେ ହେଥିଲାଗି ମୁଇଁ
ନାଇଁ ନାଇଁ ନାଇଁ, କିଛି ନାଇଁ,
ନାଇଁ ନ।
ଏଟା ହେଥିଲାଗି ସ୍ପିଡ଼ କରିଦେଲି।
ଧୀରେ ଧୀରେ ଯାଉ,
ଘରକେ ନାଇଁ ଗଲେ କାଁ କର୍ମା, ଖାଇମା ଶୁଇମା ଖାଲି।
ହେଟା ତ ଟାଇମ୍ ବୋଇଲେ ବୋଲି ହେଥିଲାଗି ମୁଇଁ ତାମାନେ
ନାଇଁ ନାଇଁ ନାଇଁ,
ଧୀରେ ଧୀରେ ଯାଉ।
ସ୍ପିଡ଼ କରିଦେଲି, ନହେଲେ ସ୍ଲୋ ଗାଉଥିଲି ନାଇଁ ଆଜ୍ଞା।
ବିଷୟବସ୍ତୁକେ ଜାଣିକରି
ହଏ।
ଚାର
ଆରାମସେ
ବେଶୀ ବଡ଼ଟା ନାଇଁ ସେ
ବ୍ରହ୍ମା ଇନେ
ବେଶୀ ବଡ଼ ନୁହେଁ
51 ପରେ ମାତ୍ର।
ହଏ
ପିଉସା।
ନାଇଁ ଆଜ୍ଞା, ମାନେ କହିଲେ କି ନାଇଁ ଟିକେ 5 ମିନିଟ୍, ହେଥିଲାଗି ଠିକ୍ ଅଛି ନା।
ନାଇଁ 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 ନାଇଁ, କିଛି ନାଇଁ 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 ପିଉସା।
ବ୍ରହ୍ମା
ତୁ ନହୁ ତାହାର ଅଧୀନ, ତଥା
ଆହା।
ଅବିଦ୍ୟା ନିଦ୍ରାର କାରଣ ହେଲା କେନ୍ତା?
ତୁ ନହୁ ତାହାର ଅଧୀନ ଆଜ୍ଞା।
ଅବିଦ୍ୟାଟା ହଉଛି ନିଦ୍ରାର କାରଣ।
ହୁଁ।
କେନ୍ତା କଥାଟେ କହିଲେ ଦେଖ।
ଏ ଏ।
ଚାଲୁ।
ତଥାପି ନିଦ୍ରା ଗଲା ପରି ଲୋକ ସଂସାର ପେଟେ ଭରି, ଜୀବଙ୍କୁ ଦେବାକୁ ବିଶ୍ରାମ ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ସଧେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ ବିକାଶ ନଳିନ ନୟନ। ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ। ତୋ
ଅଶେଷ ଜନ୍ତୁଙ୍କ
ଜ୍ଞାନ ଐଶ୍ୱର୍ଯ୍ୟ ବୋଲୁ ତୁହି ସଂସାର ସୃଜି ପାଳୁ। ସେ ଜ୍ଞାନ ଦିଅ ଅନୁଗ୍ରହେ, ସୃଷ୍ଟି କରିବି ପୂର୍ବ ପ୍ରାୟେ। ଗୋନାଥ ପ୍ରପନ୍ନ ବରଦ, ତୁ ଆତ୍ମଶକ୍ତିରେ ବିନୋଦ। ଗୁଣ ଗୃହୀତ ଅବତାରେ ଯେ ଅବା କଲୁ ତୁ ସଂସାରେ, ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେମନ୍ତେ। ସଜୀବୀ ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ, ତୋର ଚରଣେ ଦୃଢ଼ ହୋଏ ଭୋନାଥ କର ଏ ଉପାୟ। ଦୁର୍ଗମ ଏ ପ୍ରଳୟ ଜଳେ ମୁଁ ଜାତ ତୋ ନାଭିକ ମଳେ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁ। ଲବି ସର୍ଜିବି ଏ ଶୟଳ, ଭୋନାଥ ଏମନ୍ତ ତୁ କର। ସର୍ଜୁ ବିଚିତ୍ର ବିଶ୍ୱରୂପ, ମୋ ବ୍ରହ୍ମ ତେଜ ନୋହୁ ଲୋପ। ଅଶେଷ କରୁଣା ସାଗର, ଭୋନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ, ଏ ବିଶ୍ୱ ସଂସାରକୁ ସଳେ ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହି ଭାଳୟ ବିରତେ। ତୁଠି ମଧୁର ବଚନେ ଚିନ୍ତା ନିବାର ମୋର ମନେ। ବଚବାଜ ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ, ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି, ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ର ପାଣି, ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି, ସେ ଚିତ୍ତ ଜାଣି ଭଗବାନ କୋମଳ କବୀର ବଚନ। ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ, ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ବିଦ୍ୟା ବେନି ବଳେ ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର ସର୍ବ ଦେଖିବୁ ମୋର ଦେହେ।
ମୋତେ ଦେଖିବୁ ସର୍ବମୟେ, ମୁଁ ବସେ ସର୍ବ ପ୍ରାଣୀ ମନେ। ଇନ୍ଧନ ମଧ୍ୟେ ଅଗ୍ନି ଯେତେ, ମୋତେ ଯେ ଦେଖେ ବେଦ ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ବେଳେ ଅନ୍ତଃକରଣ ସୁନିଶ୍ଚଳେ, ଯେବେ ଦେଖଇ ଦେହେ ମତେ ସ୍ୱରାଜ୍ୟେ ରହଇ ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ, ମୋ ଅନୁଗ୍ରହେ ତୋର ମନ କେବେ ହେ ନୋହିବଟି ଆଚ୍ଛନ୍ନ। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ, ଏ ରଜ ଗୁଣେ ଯେତେ ଭାବ କେବେ ହେ ତୋତେ ନ ଲାଗିବ। ପ୍ରାଣୀଙ୍କି ଦୁର୍ଲଭ ଯୁକତେ ତୁ ଯେ ଜାଣିଲୁ ଏବେ ମତେ, ଭୂତ ଇନ୍ଦ୍ରିୟ ଗଣ ଗ୍ରସ୍ତେ କେହେ ଜି ସମ୍ପାଦିବ ମତେ। ତୁ ଯେ ସଂଶୟ ଚିତ୍ତେ ବହିଆ କମଳ ନାଳ ମଧ୍ୟେ ଯାଇ ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ ବାହାରେ ଦେଖାଇଲି ତୋତେ। ତୁ ଯେବେ କଲୁ ମୋତେ ସ୍ତୁତି, କହି ଶୁଣ ବେଦପତି।
କହି ଶୁଣ ବେଦପତି।
ଯେ ତପନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ, ସୁପ୍ରୀତ ହୋଇଲି ମୁଁ ତୋତେ କଲ୍ୟାଣ ଲଭ ତୁ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର, ଏ ସତ୍ରେ ମତେ ଯେ ଭଜିବ ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ମୁଁ ବରଦାତା ଭଗବାନ, ତାହାକୁ ହୋଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ ଜ୍ଞାନ ବୈରାଗ୍ୟ ଇଷ୍ଟା ପୂର୍ତ୍ତେ, ମନେ ନିଶ୍ଚଳ ପ୍ରୀତି ଭାବ ଏ ସର୍ବକର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର ସଂଶୟ ଚିତ୍ତେ ଅଗୋଚର, ଏଣୁ ଦେବ ବିଷୟ ଭଜେ ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର ପୂର୍ବର ପ୍ରାୟ ସୃଷ୍ଟି କର, ସକଳ ବେଦ ଭାବେ କରି ମୋହର ଭାବ ହୃଦୟ ଧରି। ଯେ ପ୍ରାଣୀ ମୋର ଦେହେ ଥିଲେ ପ୍ରଳୟ ଜଳେ ନାଶ କାଳେ, ତାଙ୍କୁ କର୍ମର ଆୟତ୍ତେ ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବ ଗ୍ରାହୀ। ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ରାଧେ ଶ୍ୟାମ ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମୋ ଅଧ୍ୟାୟ। ବ୍ୟବସ୍ୟାବିରଣେ ଭଙ୍ଗ।
ଆନନ୍ଦେ ହରି।
ହରି ବୋଲ।